କଟକରେ ଜାଇକା କାମ ବେଳେ ଦୁର୍ଘଟଣା, କାନ୍ଥ ଧସି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ପୁଷ୍ପ ରଞ୍ଜନ ରାଓ। ପଟ୍ଟାପୋଲ ଅଞ୍ଚଳରେ ବଡ଼ ନାଳର ପୋଲ କାମ ଚାଲିଥିବା ବେଳେ କାନ୍ଥ ଧସି ଯାଇଥିଲା। ଫଳରେ 2 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ଲୋକେ ପ୍ରଥମେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ମୃତାହତ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ତେବେ ଜାଇକା କାମ ପୂର୍ବରୁ କର୍ତ୍ତୃପକ୍ଷ ସତର୍କତାମୂଳକ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଟପି ହେଇଯାଇଥିଲେ। ତା ଜଣ ଉପରେ ଯୋଉ ଥିଲା ତାକୁ ବାହାର କରିକି ଗୋଟେ ଅଟୋ କରିକି, ଆମ୍ବୁଲାନ୍ସ ଆସିଲା ନାହିଁ, ବହୁତ ସମୟ ଅପେକ୍ଷା କଲୁ, ଗୋଟେ ଅଟୋରେ ତାକୁ କରିକି ପଠେଇଗଲୁ। ଆଉ ଆମ୍ବୁଲାନ୍ସ ଆସିବା ଭିତରେ ଆଉ ଗୋଟେ ପିଲାଟା ବହୁତ ସମୟ ହେଇକି ଦବି ହେଇକି ରହିଲା। ତାକୁ ଆମ ଏଠିକା ଲୋକାଲ ପିଲାମାନେ କିଛି ଆଉ କିଛି ତାଙ୍କ କର୍ମୀମାନେ ଲାଗିକି ବାହାର କଲା ବେଳକୁ ସେ ଅଲରେଡି ମୃତ୍ୟୁ ଘଟିଯାଇଛି।
ଏଠି ଘଟଣା ହେଲା, ସେ ଘର ଇଏ କାନ୍ଥ ପଡ଼ିଗଲା, କାନ୍ଥ ପଡ଼ିଗଲା, ସେ ଦୁଇଟା ଲୋକ ଇଏ ହେଇଗଲେ। ସେ ଜାଇକାର କାମ ହେଲା, ସେଥିପାଇଁ ପଡ଼ିଗଲା। ଆଉ କ'ଣ, ଲୋକ ହଇରାଣ ତ କରୁଛନ୍ତି, ଆଉ ସବୁଆଡ଼େ ତ ଖୋଳିକି ଜାଇକା ଇଏ କରୁଛି, ହଇରାଣ କରୁଛି, ଆଉ କ'ଣ କରିବେ?